ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସକାଳ। ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଯୁକ୍ତ 3 ପାଠପଢ଼ା ଆରମ୍ଭ, +3 ଫାର୍ଷ୍ଟ ଇୟର୍ କଲେଜ ମଧ୍ୟ ଖୋଲୁଛି। ଆଜି ଖବରକାଗଜରେ ପ୍ରକାଶ ହେଇଛି। ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦେବି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟିକୁ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଦେଖନ୍ତୁ, କରୋନା ଯୋଗୁଁ ଦୀର୍ଘ 10 ମାସ ହେଲା ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିଲା। ସ୍ଥିତି ସୁଧୁରିବା ପରେ ଧୀରେ ଧୀରେ ବିଦ୍ୟାଳୟ ଓ ମହାବିଦ୍ୟାଳୟ ପର୍ଯ୍ୟାୟକ୍ରମେ ଖୋଲିବା ଲାଗି ସରକାର ନିର୍ଦ୍ଦେଶ ଦେଲେ। କୋଭିଡ଼ ଗାଇଡ଼ଲାଇନ୍ ପାଳନ ସହିତ ଶିକ୍ଷାଦାନ ଲାଗି ନିର୍ଦ୍ଦେଶ ମିଳିବା ପରେ ଶିକ୍ଷାନୁଷ୍ଠାନଗୁଡ଼ିକ ବିଭିନ୍ନ ଶ୍ରେଣୀ କାର୍ଯ୍ୟକ୍ଷମ ହେବା ସହ ପାଠପଢ଼ା ଆରମ୍ଭ ହୋଇଛି। ବୁଧବାର ଯୁକ୍ତ 3 ପ୍ରଥମ ବର୍ଷ ଖୋଲିବା ପରେ ବିଜେବି କଲେଜର ଛାତ୍ରଛାତ୍ରୀମାନେ ଶିକ୍ଷା ଗ୍ରହଣ କରିଛନ୍ତି। ଯୁକ୍ତ 3 ବିଜ୍ଞାନ ଶ୍ରେଣୀର ଛାତ୍ରଛାତ୍ରୀମାନେ ପ୍ରାକ୍ଟିକାଲ ଶିକ୍ଷା ଗ୍ରହଣ ଲାଗି ଲାବୋରେଟୋରୀରେ ଉପସ୍ଥିତ ହୋଇଥିଲେ। ଦେଖନ୍ତୁ, ବିଜେବି କଲେଜର +3 ଫାର୍ଷ୍ଟ ଇୟର୍ ଷ୍ଟୁଡେଣ୍ଟମାନଙ୍କର କଲେଜ ଖୋଲିଛି ବୋଲି ଏଠି ଏଇ ନ୍ୟୁଜ୍ ପେପରରେ ଏଇଠି କୁହାଯାଇଛି। ତେଣୁ ଯାହା ଏଥିରୁ ସ୍ପଷ୍ଟ ବାରି ହେଉଛି, ଆପଣମାନଙ୍କର +3 ଫାର୍ଷ୍ଟ ଇୟର୍ କଲେଜ ଖୁବ୍ ଶୀଘ୍ର ଖୋଲିବାକୁ ଯାଉଛି। ଅଟୋନମସ୍ କଲେଜର +3 ଫାର୍ଷ୍ଟ ଇୟର୍ ଖୋଲିଲାଣି ମାନେ ରାଜ୍ୟର ସମସ୍ତ +3 ଫାର୍ଷ୍ଟ ଇୟର୍ କଲେଜ ଖୁବ୍ ଶୀଘ୍ର ଖୋଲିବାକୁ ଯାଉଛି। ତେଣୁ ଭିଡ଼ିଓଟିକୁ ସମସ୍ତେ ନିଶ୍ଚିତ ଭାବେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।